ମୁଖ୍ୟ ସମାଚାର। ଶିବ ସୁନ୍ଦର ସାମନ୍ତସିଂହାର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରମେଶ ଚନ୍ଦ୍ର ଦାସଙ୍କ ଠାରୁ 972 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି।
କିରା ଧନ୍ୟ କହିବ ମତେ? ଏ ଆଗୁଆ କଣ? ଶଳା ଲୋକଙ୍କର କାମ କରିଛନ୍ତି, ଶଳା ଆମକୁ ଭୋଟ ଦେବେନି?
ଶିବ ସୁନ୍ଦର ସାମନ୍ତସିଂହାର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରମେଶ ଚନ୍ଦ୍ର ଦାସଙ୍କ ଠାରୁ 1133 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି।
କିରା ଧନ୍ୟ କହିବ ମତେ? ଏ ଆଗୁଆ କଣ? ଆମେ ପରା ଜିତିବୁ। କିରା ଜିତିବୁ କିସ? ଆମେ ତ ଜିତିଲୁ।
ଭୋଟ ଗଣତି ଶେଷ ସୁଦ୍ଧା ଶିବ ସୁନ୍ଦର ସାମନ୍ତସିଂହାର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରମେଶ ଚନ୍ଦ୍ର ଦାସଙ୍କ ଠାରୁ 1332 ଖଣ୍ଡ ଭୋଟରେ ପରାଜୟ ହୋଇଯାଇଛନ୍ତି।
ତାହା କେବେ ସମ୍ଭବ ହୋଇପାରେ ନା। ଏ ଶିବ ସୁନ୍ଦର ସାମନ୍ତସିଂହାର ହାରିବା ଶିଖିନି, ଜିତିବା ଶିଖିଛି, ଜିତିବା। ବାବୁ!
ମାରି ପକେଇବ।
ବାବୁ! ମୁଁ ପଚାରୁଛି, ତମେ ମାନେ ସବୁ କଣ କରୁଥିଲ? ମୁଁ ପଚାରୁଛି, ତମେ ମାନେ ସବୁ କଣ କରୁଥିଲ?
ଭଣଜା,
ଆରେ କେତେ କଷ୍ଟ କରି ମନ୍ତ୍ରୀଙ୍କ ବଡ଼ ହାତ ଧରି 3 କୋଟି ଟଙ୍କା ଲାଞ୍ଚ ଦେଇ ଟିକେଟଟା ହାତେଇଥିଲି। ତମେ ମାନେ ମୋର ଆଶା, ପ୍ଲାନ, ପ୍ରୋଗ୍ରାମ ସବୁ ଧୂଳିସାତ କରିଦେଲ। ବାବୁ!
ଭଣଜା।
ଏଥରକ ଜିତିଥିଲେ ମୁଁ ଅବକାରୀ ମନ୍ତ୍ରୀ ହେଇଥାନ୍ତି। ହେଲେ ତମେ କଲ କଣ?
ମତେ ଧନ୍ୟ କହିବ ମତେ? ମୁଁ ଆଖି ଛୁଞ୍ଚରେ ଭଣଜା, ମୁଣ୍ଡ ଛୁଉଁଛି। ଆମେ ସବୁ ଦେହକୁ ନେଇ କାମ କରିଥିଲୁ ଭଣଜା। ଏଇ ଶଳା ଲୋକ ଗୁଡାକ ଜମା ଭଲ ଲୋକ ନୁହନ୍ତି। କିଏ ଭଣଜା, ଏ ଶଳା ଆମ ଠାରୁ ଟଙ୍କା ନେଲେ, ଗୋଟା କୁକୁଡ଼ା ନେଲେ, ହେଲେ ଶଳା ଆମକୁ ଭୋଟ ଦେଲେ। ହାଁ? ଏଇ ଶଳା ଲୋକ ଗୁଡାକ ଜମା ଭଲ ଲୋକ ନୁହନ୍ତି। ଆରେ ଭଣଜା, ଯିଏ ଆମ ଠାରୁ ଛୋଟ ଆମେ ତାକୁ ଜୁହାର ହେଲୁ, ଯିଏ ବଡ ତା ଗୋଡ ଠାରୁ ବେକ ପର୍ଯ୍ୟନ୍ତ ମୁଣ୍ଡିଆ ହେଲୁ। ହେଲେ ଏ ଶଳା ଆମକୁ ଭୋଟ ଦେଲେନି।
ହେଲେ ଫଳଟା କଣ ହେଲା? ଶୁଣ, ହେଲା ନା?
ଖାଲି ସେତିକି ନୁହେଁ ଭଣଜା, କାଳେ ତାଙ୍କ ମାଇକିନା ମାନେ ଆମକୁ ଭୋଟ ଦେବେନି, ତାଙ୍କ ମାଇକିନା ମାନଙ୍କୁ ଶାଢୀ ଦେଲୁ, ସାୟା ଦେଲୁ, ତା ବ୍ଲାଉଜ ଦେଲୁ, ଏମିତିକି ତା ଭିତରଟା ମଧ୍ୟ ଦେଲୁ। ମୁଁ ଏଇ ମୋ ନିଜ ହାତରେ ଦେଇଛି ଭଣଜା।
ତମକୁ କେତେ ଥର କହିଛି, ଚଢ଼େଇ ପଦ ବକ୍ସଟା ଆମର ଟିକେ ଦୁର୍ବଳ ଅଛି। ସେଠି ତମେ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କ ମୁହଁ ବନ୍ଦ କର। ହେଲେ ତମେ ମାନେ ସବୁଥିରେ ଫେଲ। ଆଉ ଯଦି ନ ପାରୁଛ, ମୋ ବାସଟାକୁ ନେଇ ଦୟା ନଦୀରେ ଭସେଇ ଦିଅ। ହେଲେ ତମେ କଲ ପାର।
କିଏ ଧନ୍ୟ କରିବ ମତେ? କିଏ ଭଣଜା?
ହେଲା।
ତୁ ଏମିତି କାହିଁକି ଅଧୈର୍ଯ୍ୟ ହଉଛୁ କହିଲୁ? ଟିକେ ଧୈର୍ଯ୍ୟ ଧର। ଭଣଜା, ହାରିବା ଜିତିବା ଆମ ପାଇଁ ସବୁ ସମାନ। ଆମେ ହାରିବାର ମୂଳ କାରଣଟା କଣ ଜାଣିଛୁ?
କିଏ?
ସେଇ ଶଳା ଦିନା ମାଷ୍ଟର।
ଦିନା ମାଷ୍ଟର!
ଓହୋ, ସେଇ ଶଳା ଦିନା ମାଷ୍ଟର। ସେଇ ଶଳାଟା ସେଇ ବୁଥର ପ୍ରିଜାଇଡିଂ ଅଫିସର ଥିଲା। ତୋ କହିବା ଅନୁସାରେ ଆମେ ବୁଥଟାକୁ କବ୍ଜା କରିବାକୁ ଚେଷ୍ଟା କରିଥିଲୁ। ଆମ ଆସିବା ଖବର ଶୁଣି ସେ ଶଳା ସଙ୍ଗେ ସଙ୍ଗେ ପୋଲିସ କି ଫୋନ କରିଦେଲା।
ସେ ହାରାମଜାଦାର ଏତେ ସାହସ!
ହଁ।
ମରିବ! ଆଜି ମରିବ। ବାବୁ, ମୁଁ ଶିବା। କାହା ପାଇଁ ଶିବ? କାହା ପାଇଁ ଶିବା? ଆଉ କାହା ପାଇଁ ଶ୍ରୀ ସୁନ୍ଦର ସାମଲ ସିଂହା?
ବାଣ ଫୁଟିଲା ଗୋଟେ ଦିନା ମାଷ୍ଟର ବୋଲା।
ବସ୍, ଏଇଟା ସେଇ କଣ୍ଟ୍ରାକ୍ଟର, ଆପଣଙ୍କର ପଟି ନ ଦେଇ ସବୁଦିନ ପାଇଁ ବମ୍ବେ ଯିବାକୁ ବସିଥିଲା।
କିଏ ଧନ୍ୟ କହିବ ମତେ? କିଏ ଶଳା, ତୋ ସାହସ ତ କମ ନୁହେଁ। ତୁ ଶଳା କାଳେ ହାରାମି। କିଏ ମୋ ଭଣଜା ଆଖିରେ ଧୂଳି ଦେଇ ତୁ କଣ ସିଧା ବମ୍ବେ ଚାଲିଯିବାକୁ ବସିଥିଲୁ?
ମୁଁ ଶିବା। କାହା ପାଇଁ ଶିବୁ? କାହା ପାଇଁ ଶିବା? ଆବେ ଏ ଶଳା, ମନ୍ତ୍ରୀକୁ କହି ପାଞ୍ଚ ଜଣଙ୍କ ଟେଣ୍ଡର କ୍ୟାନସେଲ କରି ମୁଁ ତୋ ନାଁରେ 1 କୋଟି 999 ଟଙ୍କା ପାସ୍ କଲି। ଆବେ, କଥା ଥିଲା ତୁ ମତେ 20 ଲକ୍ଷ ଟଙ୍କା ଦବୁ। ଆବେ, ଟଙ୍କା କାଇଁ? ଟଙ୍କା ବେ, ଟଙ୍କା ଦେ ଟଙ୍କା।
ମୁଁ ସତ କହୁଛି ବାବୁ, ଆପଣଙ୍କ କହିବା ଅନୁସାରେ ମୁଁ ଆପଣଙ୍କୁ 20 ଲକ୍ଷ ଟଙ୍କା ଦେବା କଥା। ମତେ ବିଶ୍ୱାସ କରନ୍ତୁ, କାମ ସରି ଆସିବା ବେଳକୁ ବ୍ରିଜଟା ଭୁଶୁଡ଼ି ପଡ଼ିଲା। ଲକ୍ଷ ଲକ୍ଷ ଟଙ୍କା ଲସ୍ ହୋଇଗଲା। ମୁଁ କଥା ଦଉଛି, ନେକ୍ସଟ କାମରେ ଆପଣଙ୍କ ଟଙ୍କା ସବୁ ସୁଝି ଦେବି।
କିଏ ଧନ୍ୟ କହିବ ମତେ? କିଏ ତୁ ଶଳାଟା ଏଡ଼େ ହାରାମି, ତୁ କଣ 20 ଏକ ଭାଗରେ କାମ କରିଛୁ? ମୁଁ ଜାଣେ ପରା। ତମେ ଶଳା ଯେତେ କଣ୍ଟ୍ରାକ୍ଟର, ତମ କାମ ସବୁ ଏମିତିକା। ତମେ କେମିତି କମ ଟଙ୍କା ଖଟେଇ ଅଧିକା ଲାଭ ପାଇବ, ସେ କାଇଦାଟା ତତେ ବେଶ ଜଣା। ଆରେ, ତୁ ତ ଶଳାଟି ସିମିତି ଜମାରୁ କିଣି ନଥିଲୁ, ଏ ବ୍ରିଜ ରହିବ କେମିତି ଆଁ?
ମୁଁ ଶିବା। କାହା ପାଇଁ ଶିବ? କାହା ପାଇଁ ଶିବା? ଆବେ, ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ସିଧା ସିଧା କହ, ଟଙ୍କା ଦବୁ ନା?
କିଛି ଦିନ ସମୟ ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଟଙ୍କା ଧୀରେ ଧୀରେ ସୁଝିଦେବି। ମତେ ଏଇଥରକ
ଧୀରେ ଧୀରେ ସୁଝି ଦବ? ଧୀରେ ଧୀରେ ସୁଝି ଦବ? ଟଙ୍କା ଦବୁ ନା ମରିବୁ?
ମୁଁ ଆପଣଙ୍କ ଟଙ୍କା ଧୀରେ ଧୀରେ ସୁଝିଦେବି।
ଛାଡ଼ି
ଛାଡ଼ି ଦିଅନ୍ତୁ।
ମାମୁଁ, ତାକୁ କୁହ, ସିଧା ସିଧା ଟଙ୍କା ଦବ ନା ମରିବ?
ଟଙ୍କା ଦବୁ ନା ଦେଖୁଛୁ?
ମତେ ଏଇଥରକ କ୍ଷମା।
ଆରେ ଶଳା, ଯା, ସ୍ୱର୍ଗରେ ରହି ତାକୁ ମାଫି ମାଗିବୁ, ମାଫି। ଓ ଶିବ, କାହା ପାଇଁ ଶିବ? କାହା ପାଇଁ ଶିବ? ଆଉ କାହା ପାଇଁ ଶିବ ସୁନ୍ଦର ସାମନ୍ତ ସିଂହ? ମାମୁଁ, ଆଉ ୟା ପରେ
ତୁମର ପାଗଳ ଯାଉଛି ଲୋକ, ତୁ କଣ ତୋ ମାମୁକୁ ମାରିବୁ?
ତମକୁ ନୁହେଁ ମାମୁଁ, ୟା ପରେ ସେ ଶଳା ଦିନା ମାଷ୍ଟରର ପାଳି। ସେ ହାରାମଜାଦା ମୋ ଲାଇଫଟାକୁ ବର୍ବାଦ କରିଦେଇଛି। ମାମୁଁ, ମୁଁ ତାକୁ କେବେ ଛାଡ଼ିବିନି। ମୁଁ ତା ପରିବାରକୁ ମାଟିରେ ମିଶାଇ ଦେବି। ମୁଁ ଶିବ, କାହା ପାଇଁ ଶିବ? କାହା ପାଇଁ ଶିବ? ଆଉ କାହା ପାଇଁ ଶିବ ସୁନ୍ଦର ସାମନ୍ତ ସିଂହ?
ଭାଇ, ଭାଇ।
ଆରେ, କଣ ହେଇଛି? ତୁ ଏତେ ବ୍ୟସ୍ତ ଥିଲା ଭଳି ଜଣା କଣ ହେଇଛି? ଆରେ, ଏ ତୋ ଭାଇର 20 ଲକ୍ଷ ଟଙ୍କା ନ ଦେଇ ଶଳା ବମ୍ବେ ଫେରାର ହେବାକୁ ବସିଛି। ଆଉ ତାପରେ
Good. This is a right decision.
ଆରେ ଛାଡ଼, ତୁ ଆଜି କଣ କଲେଜ ଯିବୁନି?
ହଁ ଭାଇ, ସେ କଥା ତମକୁ କହିବା ପାଇଁ ଆସିଥିଲି। ଅମୀର କଲେଜ ଯିବି, କଲେଜରେ ଗୋଟେ ଫଙ୍କସନ ଅଛି, ଫେରି ପରେ ଟିକେ ଲେଟ୍ ହେଇଯିବ। ଭାଇ, ତମେ ଜମା ବି ବ୍ୟସ୍ତ ହବନି।
ଠିକ ଅଛି, ଓକେ my sister, ତୁ ଏଥର ଆସିପାରୁ।
ତାହେଲେ ମୁଁ ଏଥର ଆସୁଛି।
ଓକେ।
ବାଏ।
ବାଏ। ମାମୁଁ, ସେ ଶଳା ଦିନା ମାଷ୍ଟରଟା ଏବେ କୋଉଠି ଥିବ?
ସେ ଆଉ କୋଉଠି ଥିବ ଭଣଜା, ସେ ଶଳା ପାଇଁ ସେଇ ସ୍କୁଲରେ ଥିବ।
ମନେ ରଖ ଦିନା ମାଷ୍ଟର, ତୁ ଯେଉଁଠି ଥିଲେ ବି ଏ ଶିବା ଦାଦା ତୋତେ କେବେ ବି ଛାଡ଼ିବନି। ତୁ ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ।